ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.4ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସହଜରେ ମିଳିଯିବ ଏହି ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, 1 ନମ୍ବରଟି ଆମେ କରିବା। ଦେଖ, 7 ବିଭକ୍ତ 24 ଅଛି, ଗୁଣନ ମାଇନସ୍ 16 ଅଛି। ଏଠି ମାଇନସ୍ 16 ବିଭକ୍ତ 1 ନେଇପାରିବା ଆମେ, ବା 1 ନେଇପାରିବା। ଠିକ୍ ଅଛି, ତେବେ ଆମେ ଏହାକୁ କରିବା, ଗୁଣନ କରିବା। 7 ଗୁଣନ ମାଇନସ୍ 16, ସେଭଳିଆ 24 ଗୁଣନ 1। ଠିକ୍ ଅଛି, ଏଟାକୁ ଆମେ ଗୁଣିବା ଏବେ। ହେଲା, ଏବେ ଦେଖ ଗୁଣିଲେ କେତେ ଆସୁଛି ଦେଖିବା ଆମେ। ଆଉ ଗୋଟେ ଏଠି କାମ କ'ଣ କରିପାରିବା ନା, ଦେଖ ଏଠି 24 ଅଛି। ଠିକ୍ ଅଛି, ଆମେ ଏହାକୁ 8 ଦ୍ୱାରା କାଟି ଦେଇପାରିବା। ହେଲା, ପ୍ରାମାଣିକ ରୂପ ଆମେ ପାଇବା ପାଇଁ ଏହାକୁ ଏଠି କାଟି ଦେଇପାରିବା। ତେବେ କେତେ କରିବା ନା, ଦେଖ 8 ଦ୍ୱାରା କାଟିବା, 8 ତିରି କେତେ 24 ହେଲା, 8 ତିରି 24 ଆଉ 8 ଦୁଣେ 16 ହେଲା। ତେବେ ଏତିକି ଆସିଲା। ଏବେ ସେ ଦୁଇଟାକୁ ଗୁଣିଦେବା, 7 ଗୁଣନ ମାଇନସ୍ 2 ଆସିଲା। ହେଲା, ଆଉ ଏଠି 3 ଅଛି, 3 କେ 3 ବା 3 ହେଲା। ତେବେ ଏବେ ଗୁଣିଦେବା, ଦେଖ କେତେ ହେବ, 7 ଦୁଣେ କେତେ ନା ମାଇନସ୍ 14 ଆସିବ, ଏଠି ମାଇନସ୍ ଅଛି, ଏଠି 3 ହେଲା। ତେବେ ମାଇନସ୍ 14 ବିଭକ୍ତ 3 ଏଇଟା ହେବ ଆନ୍ସର୍। ଠିକ୍ ଅଛି, ସେଇଭଳି ଆମେ ଖ ନମ୍ବରଟି କରିବା। ଦେଖ କେତେ ଅଛି, ଖ ନମ୍ବରଟି କରିବା, ମାଇନସ୍ 3 ବିଭକ୍ତ 5 ଅଛି, ମାଇନସ୍ 3 ବିଭକ୍ତ 5 ଗୁଣନ 2 ବିଭକ୍ତ 1 ହେଇଯିବ ଏଇଟା। ଠିକ୍ ଅଛି, କିଛି ନାହିଁ ମାନେ 1। ଏବେ କ'ଣ କରିବା, ଗୁଣିଦେବା, ମାଇନସ୍ 3 ଗୁଣନ 2 ବିଭକ୍ତ 5 ଗୁଣନ 1। ଠିକ୍ ଅଛି, ଏବେ ଏଇଟା ଗୁଣିଦେବା, 3 ଦୁଣେ 6, ମାଇନସ୍ ଅଛି ମାଇନସ୍ ହେବ, 5 କେ 5 ହେଲା। ତେବେ ଏଇଟା ହେବ ୟାର ଆନ୍ସର୍। ବୁଝିହେଲା? ସେଇଭଳି ଆମେ ଗ ନମ୍ବରଟିକୁ କରିବା। ଆମେ ଦେଖ କେତେ ଦେଇଛି, ମାଇନସ୍ 7 ବିଭକ୍ତ 6, ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24 ବିଭକ୍ତ 1। ଠିକ୍ ଅଛି, 1 କରିଦେଲେ। ଏହାପରେ ଦେଖ କ'ଣ କରିବା, ଆଗରେ ଲେଖିଦେବା ମାଇନସ୍ 7 ଗୁଣନ ମାଇନସ୍ 24 ହେଲା ବିଭକ୍ତ 6 ଗୁଣନ 1। ଠିକ୍ ଅଛି, ତାହେଲେ ଆମେ ଏହାକୁ କାଟି ଦେଇପାରିବା, କେତେ 6 ଆଉ 24କୁ। ଠିକ୍ ଅଛି, 6 6 24 ହେଲା, 4 ଆସିଲା। ତେବେ କେତେ ଆସିଲା, ମାଇନସ୍ 7 ଗୁଣନ ମାଇନସ୍ 4 ହେଲା, ବିଭକ୍ତ କେତେ ନା ଏଠି କିଛି ନାହିଁ, 1 ଅଛି। ଠିକ୍ ଅଛି, ଏବେ କ'ଣ କରିବା, ଏଇଟା ଗୁଣିଦେବା, ଆଉ ଗୁଣିଦେଲା ପରେ ମାଇନସ୍ ମାଇନସ୍ କ'ଣ ହେଇଯିବ, ପ୍ଲସ୍ ହେଇଯିବ। ଠିକ୍ ଅଛି, ଏଇଟା ଗୁଣିଦେବା, 7 6 28 ବିଭକ୍ତ 1 ବା ଓନ୍ଲି 28 ବି ହେଇପାରିବ। ଠିକ୍ ଅଛି, ଏଇଟା ଆନ୍ସର୍ ବୁଝିହେଲା। ତେବେ ଏବେ ଆମେ ନେକ୍ସଟ କରିବା। ଘ ନମ୍ବରଟି ଦେଖ କେତେ ଅଛି ନା 5 ବିଭକ୍ତ 7 ଅଛି। ହେଲା, ଆମେ ଲେଖିଦେବା 5 ବିଭକ୍ତ, ଏଇଟା ଡାଇରେକ୍ଟ କରିଦେବା, 5 ଗୁଣନ କେତେ ମାଇନସ୍ 2 ହେଲା। ସେଇଭଳିଆ 7 ଗୁଣନ କେତେ ନା 3, 7 ଗୁଣନ 3 ହେଲା। ଏଠି ତ ଅଛି ଆମର କଟିବାର ନାହିଁ। ଠିକ୍ ଅଛି, ତେଣୁ ଆମେ ଏଇଠି ଡାଇରେକ୍ଟ ଗୁଣିଦେବା। ହେଲା, 5 ଦୁଣେ 10, ମାଇନସ୍ 10, 7 ତିରି 21 ହେଲା। ତେବେ ଏଇଟା ହେବ ଆନ୍ସର୍। ହେଲା, ସେଇଭଳି ଆମେ 1 ନମ୍ବର ଟିକେ କରିବା। 1 ନମ୍ବର ଦେଖିବା, ଏଟାକୁ କରିବା 9 ଗୁଣନ କେତେ, 9 ଗୁଣନ 32 ହେଲା, ବିଭକ୍ତ 8 ଗୁଣନ 7 ହେଲା। ଏବେ ଆମେ ଏଠି କାଟି ଦେଇପାରିବା କେଉଁଠି ନା 8 ଚ କେତେ? 8 ଚ 32 ହେଲା, 8 ଚ 32। ତେବେ ଏବେ କେତେ ଆସିଲା? 9 ଗୁଣନ 4 ବିଭକ୍ତ 7, 7 ଆସିଲା। ତେବେ ଗୁଣିଦେବା, 9 ଚ କେତେ? 36 ବିଭକ୍ତ 7 ହେଲା। ଏଇଟା ହେବେ ତାର, ଏଇଟା ହେଇଗଲା ଆନ୍ସର୍। ସେଇଭଳିଆ ଏବେ 6 ନମ୍ବରଟି କରିବା ଆମେ ହେଲା। 6 ନମ୍ବରଟି ଦେଖ କେତେ ଅଛି ନା କରିଦେବା ଏଟାକୁ 50 ଗୁଣନ 14 ବିଭକ୍ତ 7 ଗୁଣନ 7 ହେଲା। ଏଟା କାଟି ଦେଇପାରିବା, 7 ଦୁଣେ 14, ଠିକ୍ ଅଛି। ଆଉ କେତେ ଅଛି? ତେବେ 50 ଗୁଣନ 2 ବିଭକ୍ତ 7 ହେଲା। ତେବେ 50 ଦୁଣେ କେତେ? 100 ବିଭକ୍ତ 7, ଠିକ୍ ଅଛି। ତେବେ ଏଇଟା ହେବ ତାର ଆନ୍ସର୍। ତେବେ ବୁଝିହେଲା। ଏବେ ଆମେ ନେକ୍ସଟ କରିବା। 6 ନମ୍ବରଟି ଦେଖ, ଆମେ 6 ନମ୍ବରକୁ ବି ସେଇଭଳିଆ କରିବା, ଠିକ୍ ଅଛି। 4 ଗୁଣନ 2, 7 ଗୁଣନ 7, ଠିକ୍ ଅଛି। ଆମର ଏଠି ବି କଟିବାର ନାହିଁ, ତେଣୁ କ'ଣ କରିବା? ଗୁଣିଦେବା। 4 ଦୁଣେ 8, 7 ସତାଙ୍ଗ 49 ହେଲା। ତେବେ ଏଇଟା ହେବ ଆନ୍ସର୍ ତାର, ବୁଝିହେଲା। ସେଭଳି ଆମେ ଜ ନମ୍ବରଟିକୁ କରିବା। କେତେ ଅଛି ନା 13 ଗୁଣନ 25 ହେଲା ବିଭକ୍ତ 15 ଗୁଣନ 26 ହେଲା। ଏଠି ଦେଖ କେଉଁଠି ଆମେ କାଟିପାରିବା ଏହାକୁ ପ୍ରାମାଣିକ ରୂପରେ। 13 ଦୁଣେ 26 ଏଟା କଟିଗଲା। ସେମିତି ୟାକୁ 5ରେ କାଟିପାରିବା, 5 ତିରି 5 ତିରି 15, ଏଠି 5 ପଞ୍ଚାଙ୍ଗ 25, ଠିକ୍ ଅଛି। ତେବେ କେତେ ହେବ ନା 5 ବିଭକ୍ତ 3 ଗୁଣନ 2 ଅଛି ତଳେ ହେଲା। ତେବେ ଏବେ କେତେ ହେବ ନା 5 ବିଭକ୍ତ 3 ଦୁଣେ ହେଇଯିବ 6, ଠିକ୍ ଅଛି। ପ୍ରାମାଣିକ ରୂପରେ ହେଇଗଲା। ଏଇଟା ହେବ ତାର ଆନ୍ସର୍, ବୁଝିହେଲା। ତେବେ ଜ ନମ୍ବର ଆମେ ସାରିଲେ, ଏବେ ନେକ୍ସଟ ନମ୍ବରକୁ ଦେଖିବା ଆମେ କ'ଣ ଅଛି। 2 ନମ୍ବରଟି ଦେଖ, ସରଳ କର, ଠିକ୍ ଅଛି। ତେବେ ଦେଖ କରେ କ'ଣ ଅଛି ଦେଖ ନା ଯାହା ଅଛି ଆମେ ଏଠି ଲେଖିଦେଇପାରିବା, ଠିକ୍ ଅଛି। -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8 ହେଲା। ତାପରେ -15 ବିଭକ୍ତ 5 ଗୁଣନ 35 ବିଭକ୍ତ 5, ଠିକ୍ ଅଛି। ଏବେ କ'ଣ କରିବା ଦେଖ, ଏଠି ଆମେ କାଟି ଦେଇପାରିବା ଡାଇରେକ୍ଟ ହେଲା। 8 ଦୁଣେ 16, ସେମିତି ଏଠି କାଟିପାରିବା 5ରେ, 5 ତିରି 15, 5 20 ହେଲା। ଏଇଠି ବି ଆମେ କାଟି ଦେଇପାରିବା, 5 ସତାଙ୍ଗ 35, ଏଠି 5 ତିରି 15 ହେଲା। ତେବେ ଆମେ କାଟିଦେଲା ପରେ ପ୍ରାମାଣିକ ରୂପରେ ହେଇଯିବ, ଠିକ୍ ଅଛି ଆନ୍ସର୍ଟି ଆମର। ଏବେ ତାକୁ ଲେଖିଦେବା କେତେ ରହିଲା, ଠିକ୍ ଅଛି। ତେବେ ଏଠି କେତେ ରହିଲା ନା 2, ଦେଖ କେତେ ଅଛି ଏଠି 2 ଗୁଣନ କେତେ ଅଛି -2 ଗୁଣନ 4 ବିଭକ୍ତ ଏଠି ତଳେ 3 ଅଛି ଓନ୍ଲି, ଠିକ୍ ଅଛି, 3 ଲେଖିବା। ତାପରେ ଏଠି ବିୟୋଗ ଅଛି 3 ଗୁଣନ 7 ହେଲା, 3 ଗୁଣନ 7 ବିଭକ୍ତ 1, ଠିକ୍ ଅଛି, 1 ହେବ ଏଠି। ତେଣୁ ଏବେ କ'ଣ କରିବା, ଏଇଟା ଗୁଣନ ଦେବା, -8 ହେବ ବିଭକ୍ତ 3 ହେଲା। ତାପରେ ଏଠି କେତେ ହେବ, 7 ତିରି 21 ବିଭକ୍ତ 1, ଠିକ୍ ଅଛି।
ଏବେ କ'ଣ କରିବା? 3 ଆଉ 1 ଏଠି ମାଇନସ୍ କରିବାକୁ ପଡ଼ିବ ଆମକୁ। ଠିକ୍ ଅଛି, ତାହେଲେ ଏଠି ନେବା 3 ହେଲା। ଯେମିତି ଆମେ କରିବା, ଏଠି କେତେ ନେବା? ମାଇନସ୍ ଅଛି, ଠିକ୍ ଅଛି, ଏଠି ମାଇନସ୍ 8। ତାପରେ ବିୟୋଗ କେତେ ହେବ? ଯେମିତି 1 ତିରି 3 ହେଉଛି, ସେମିତି 21 ତିରି କେତେ ହେବ? ହେଲା, 3 କେ 3, 3 ଦୁଣେ 6, 63। ଠିକ୍ ଅଛି, ତେବେ ଏଠି 63 ହେବ। ହେଲା, ଏଟା ହେଇଗଲା 63। ଠିକ୍ ଅଛି, ଏବେ କ'ଣ ହେବ ଦେଖ ନା, ଆମର ମାଇନସ୍ ମାଇନସ୍ ଅଛି ଦୁଇଟା। ଠିକ୍ ଅଛି, ତେବେ କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇଟା ମିଶିଯିବ। ଠିକ୍ ଅଛି, ଆଉ ମିଶିଗଲା ପରେ ଚିହ୍ନ ମାଇନସ୍ ଆସିବ। ଠିକ୍ ଅଛି, ତାହେଲେ ମାଇନସ୍ 71 ବିଭକ୍ତ 3। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। ଆମେ ନେକ୍ସଟ କରିବା। ଏବେ 2 ନମ୍ବର ଖଟା ଦେଖ କେତେ ଅଛି, ଏହାକୁ ଆମେ ସରଳ କରିବା। ଠିକ୍ ଅଛି, ଆମେ ଯାହା ଅଛି ଲେଖିଦେଲେ। ଠିକ୍ ଅଛି, 8 ଗୁଣନ 13 ଅଛି ଏଠି। ତାପରେ ମିଶାଣ, ଏଠି ମିଶାଣ ଦେଇଛି, ଏଠି ଫେଡ଼ାଣ ଦେଇଥିଲା। ଠିକ୍ ଅଛି, ମିଶାଣ କେତେ ଅଛି, ଯାହା ଅଛି ଏଟାକୁ ଆମେ ଲେଖିଦେବା। ମାଇନସ୍ 4 ଗୁଣନ 3 ହେଲା, 9 ଗୁଣନ 2 ଲେଖିଦେଲେ ଆମେ। ଲେଖିଦେଲା ପରେ ଏଠି ଚାଲ, ଯଦି ଏହାକୁ ପ୍ରାମାଣିକ ରୂପ କରିବା ପାଇଁ ଏହାକୁ କାଟିଦେବା। ଠିକ୍ ଅଛି, ତେବେ ଏଠି 13 13 କଟିଗଲା, ଏଠି 4 କଟିଯିବ ଆମର। ହେଲା, 4 ଦୁଣେ 8, 4 ତିରି 12। ଠିକ୍ ଅଛି, ଏଠି ସେଇଭଳିଆ ଦେଖିବା, 2 ଦୁଣେ 4 ଆଉ 3 ତିରି 9। ଠିକ୍ ଅଛି, ତେବେ କେତେ ରହିଲା ଆମେ ଏଠି ୟାକୁ ଲେଖିଦେବା। ଠିକ୍ ଅଛି, ଚାଲ, ଏଠି କେତେ ଅଛି ନା 3 ବିଭକ୍ତ ତଳେ 2 ଅଛି। ଠିକ୍ ଅଛି, ମିଶାଣ ଏଠି 3 କେ 3, ଏଠି 2 କେ 2, 1 1, ତେଣୁ 3 ବିଭକ୍ତ 2 ଅଛି। ମିଶାଣ କେତେ ଅଛି ନା ଉପରେ ଅଛି ଆମର ମାଇନସ୍ 2, ମାଇନସ୍ 2 ବିଭକ୍ତ କେତେ ଅଛି? 3। ଠିକ୍ ଅଛି, ତେବେ ଏତିକି ଅଛି। ହେଲା, ଏବେ ଆମେ ଏହାକୁ କରିବା। ଚାଲ, 2 ଆଉ 3ର ଲସାଗୁ ହେଇଯିବ 6। ଠିକ୍ ଅଛି, 2 3 6, ସେମିତି ଆମର 3 3 କେତେ ହେବ? 9। ଏଠି ମାଇନସ୍ ପ୍ଲସ୍ କ'ଣ ହେବ? ଏଇଟା ଯେମିତି 3 ଦୁଣେ 6, ସେମିତି 2 ଦୁଣେ କେତେ ହେବ? 4, ଆଉ ଏଇଟା ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ। ଠିକ୍ ଅଛି, ତାହେଲେ 4। ଏବେ କେତେ ହେଇଯିବ ନା 9ରୁ 4 ଗଲେ 5 ବିଭକ୍ତ 6। ଠିକ୍ ଅଛି, ତେବେ ଏଇଟା ହେଇଯିବ ତାର ଆନ୍ସର୍। ବୁଝିହେଲା? ଏବେ ଆମେ ନେକ୍ସଟ କରିବା। ଦେଖ, 3 ନମ୍ବରଟି କ'ଣ ଅଛି ନା ପ୍ରମାଣ କର ଯେ x into y equal to y into x ସମାନ ହେବ। X into y ଯାହା, y into x ତାହା ହେବ। ଠିକ୍ ଅଛି, ଏଠି ଗୁଣନ କଲେ ଏମିତି ସେମ୍ ହେବ। ଠିକ୍ ଅଛି, ତେବେ କ ନମ୍ବରଟି ଆମେ କରିବା। ପ୍ରଥମେ LHS side କରିବା। ଠିକ୍ ଅଛି, ଦେଖ, ବାମ ପାର୍ଶ୍ୱରେ କରିବା। କେତେ ଅଛି? X into y ଅଛି। ଠିକ୍ ଅଛି, ଏଇ ଅନୁସାରେ ଆମେ କରିବା। ଦେଖ, ତାହେଲେ ଏକ୍ସର ମାନ କେତେ ଅଛି ନା 1/2 ଅଛି, ଗୁଣନ ୱାଇର ମାନ ଅଛି 3 ବିଭକ୍ତ 5 ଅଛି। ଆମେ ଲେଖିଦେଲେ, ଲେଖିଦେଲା ପରେ ଏହାକୁ ଇଣ୍ଟୁ କରିଦେବା। 1 ଗୁଣନ 3 ବିଭକ୍ତ 2 ଗୁଣନ 5 ହେଲା। ଏବେ ଦେଖ କେତେ ହେବ? 3 କେ 3, 2 ପଞ୍ଚାଙ୍ଗ 10। ଠିକ୍ ଅଛି, ତାହେଲେ 3 ବିଭକ୍ତ 10 ହେଲା LHS ସାଇଡ଼୍ରେ। ଏବେ ଆମେ ଦେଖିବା RHS ସାଇଡ଼୍ରେ କ'ଣ ବାହାରୁଛି। ଠିକ୍ ଅଛି, ବା ଦକ୍ଷିଣ ପାର୍ଶ୍ୱରେ କେତେ ହେଉଛି ଦେଖିବା। ତାହେଲେ ଦକ୍ଷିଣ ପାର୍ଶ୍ୱ କ'ଣ ଅଛି? ୱାଇ ଇଣ୍ଟୁ ଏକ୍ସ ହେଲା। ୱାଇ କେତେ ଅଛି ଦେଖିବା।
ୱାଇ କେତେ ଅଛି ନା 3 ବିଭକ୍ତ 5 ଗୁଣନ ଏକ୍ସ ଅଛି 1 ବିଭକ୍ତ 2 ହେଲା। ତେବେ ଏବେ ଗୁଣନ କରିଦେବା, 3 କେ 3, ଏଠି 5 ଗୁଣନ 2 ହେଲା, 3 କେ 3, 5 ଦୁଣେ 10। ତେବେ ଠିକ୍ ଅଛି, ଏଠି ଯାହା ଅଛି ଏଠି ବି ସେମ୍ ସେମ୍ ବାହାରିଛି। ଠିକ୍ ଅଛି, ତାହେଲେ ସମାନ ଅଛି। ତାହେଲେ ଆମର କ'ଣ ହେଲା ନା ଅତଏବ LHS equal to RHS। ଠିକ୍ ଅଛି, ପ୍ରୁଭ୍ ହେଇଗଲା ଆମର ସମାନ ଅଛି ବୋଲି। ଠିକ୍ ଅଛି, ସେଇଭଳିଆ ଏବେ ଆମେ ଖ ନମ୍ବରଟି କରି ଦେଖିବା। ଠିକ୍ ଅଛି, ଖଟି କରିବା। ଦେଖ, ଖ ନମ୍ବରଟି ସେମିତି ଆମେ LHS side ପ୍ରଥମେ କରିବା। ଠିକ୍ ଅଛି, LHSରେ କ'ଣ ଅଛି ଦେଖ ନା ଏକ୍ସ ଇଣ୍ଟୁ ୱାଇ ଅଛି। ତାହେଲେ ଏଠି ମାନ ବସେଇଦେବା। ଏକ୍ସର ମାନ କେତେ ଅଛି? 2 ବିଭକ୍ତ 7 ଗୁଣନ ମାଇନସ୍ 11 ବିଭକ୍ତ 8, ଏତିକି ଅଛି। ଠିକ୍ ଅଛି, ତେବେ ଏହାକୁ ଗୁଣିଦେବା, 2 ଗୁଣନ ମାଇନସ୍ 11 ବିଭକ୍ତ 7 ଗୁଣନ 8 ହେଲା। ଏବେ କେତେ ହେବ? 11 ଦୁଣେ 22, ମାଇନସ୍ 22। ଠିକ୍ ଅଛି, 7 ଅଷ୍ଟାଙ୍ଗ 56 ହେଲା। ଏଇଟା LHS side ହେଲା। ଆମେ RHS side କରିବା ବା ଦକ୍ଷିଣ ପାର୍ଶ୍ୱ କରିବା। RHS କେତେ ଅଛି ନା y into x, y into x ଅଛି ହେଲା। ତାହେଲେ ୱାଇ କେତେ ଦେଇଛି ନା ମାଇନସ୍ 11 ବିଭକ୍ତ 8 ଗୁଣନ 2 ବିଭକ୍ତ 7 ହେଲା। ଏବେ କ'ଣ କରିବା ଦେଖ ନା ମାଇନସ୍ 11 ଗୁଣନ 2 ବିଭକ୍ତ 8 ଗୁଣନ 7 ହେଲା। ତାହେଲେ 11 ଦୁଣେ କେତେ? 22, ମାଇନସ୍ 22 ବିଭକ୍ତ 8 ସତାଙ୍ଗ 56। ଠିକ୍ ଅଛି, ତେବେ ଏଠି ଆମର ସେମ୍ ବାହାରିଲା। ଠିକ୍ ଅଛି, ତେବେ କ'ଣ ହେଲା? ପ୍ରମାଣ କ'ଣ ହେଲା ନା LHS equal to RHS। ଠିକ୍ ଅଛି, ଆମର ପ୍ରମାଣ ହେଇଗଲା ଏଇଟା ପ୍ରୁଭ୍। ଠିକ୍ ଅଛି, ତେବେ ବୁଝିହେଲା 3 ନମ୍ବର କ ଖ। ଏବେ ଆମେ ନେକ୍ସଟ ଦେଖିବା। 3 ନମ୍ବର ଗଟି ଦେଖ କେତେ ଅଛି, ଆମେ ୟାକୁ ମଧ୍ୟ ପ୍ରମାଣ କରିବା। ଠିକ୍ ଅଛି, ତାହେଲେ LHS ପ୍ରଥମେ କରିବା। ଠିକ୍ ଅଛି, ତେବେ ଏକ୍ସ ଇଣ୍ଟୁ ୱାଇ ହେଲା, ଆମେ ମାନ ବସେଇଦେବା ୟାର। ଏକ୍ସ କେତେ ଅଛି? 3 ବିଭକ୍ତ 5 ଗୁଣନ ୱାଇ ଅଛି 2 ବିଭକ୍ତ 9 ହେଲା। ଏବେ ଆମେ ଗୁଣନ କରିଦେବା, 3 ଗୁଣନ 2 ଆଉ 5 ଗୁଣନ 9। ଠିକ୍ ଅଛି, ଏବେ ଦେଖ 3 ଦୁଣେ କେତେ? 3 ଦୁଣେ 6। ଠିକ୍ ଅଛି, 3 ଦୁଣେ 6, 5 ନୂଆ 45 ହେଲା। ସେଭଳି ଆମେ ଏବେ RHS side କରିବା, ଦେଖିବା କେତେ ବାହାରୁଛି। RHSଟା କରିବା, ଦକ୍ଷିଣ ପାର୍ଶ୍ୱ ନା ୱାଇ ଇଣ୍ଟୁ ଏକ୍ସ ଥିଲା ଆମର। ଠିକ୍ ଅଛି, ତାହେଲେ ୱାଇ 2 ବିଭକ୍ତ 9 ଗୁଣନ ଏକ୍ସ ଅଛି 3 ବିଭକ୍ତ 5 ହେଲା। ଏବେ ଗୁଣିଦେବା, 2 ଗୁଣନ 3 ଆଉ 9 ଗୁଣନ 5 ହେଲା, 2 3 6, 9 ପଞ୍ଚାଙ୍ଗ 45। ତେବେ ଆମର ସମାନ ବାହାରିଲା, LHS RHS ଆମର ସମାନ ଆନ୍ସର୍ ବାହାରିଲା। ଠିକ୍ ଅଛି, ତେବେ ଏଠି ଲେଖିଦେଇପାରିବା ଅତଏବ LHS equal to RHS। ଠିକ୍ ଅଛି, ତେବେ ଏଇଟା ପ୍ରୁଭ୍ ହେଲା, ପ୍ରୁଭ୍ ଲେଖିଦେଇପାରିବା। ତେବେ ବୁଝିହେଲା। ତେବେ ଆମର ଇଏ ଥିଲା ଶେଷ କ୍ୱେଶ୍ଚନ୍। ଠିକ୍ ଅଛି, ତେବେ ଆମର 5 ପଏଣ୍ଟ ଅଭ୍ୟାସ କାର୍ଯ୍ୟ 5.4 ସମସ୍ତ ପ୍ରଶ୍ନର ଉତ୍ତର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ଗୋଟିଏ ଲାଇକ୍ କରିଦିଅ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।